ସନ୍ଦେହ ଘେରରେ ଚାମ୍ପିୟନ୍ସ ଟ୍ରଫିର ଆୟୋଜନ। ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତି ମଧ୍ୟରେ ତେଜିଲା କ୍ରିକେଟ ଯୁଦ୍ଧ। ଭାରତକୁ ଉତ୍ତେଜିତ କରିବା ପାଇଁ ପାକ୍ ଅଧିକୃତ କାଶ୍ମୀରର ବିବାଦୀୟ ଅଞ୍ଚଳରେ ଚାମ୍ପିୟନ୍ସ ଟ୍ରଫି ଯାତ୍ରା ଯୋଜନା କରିଥିଲା ପାକିସ୍ତାନ। ହେଲେ ବିସିସିଆଇର ଉଦ୍ବେଗକୁ ଦେଖି ତୁରନ୍ତ ପଦକ୍ଷେପ ନେଇଛି ଆଇସିସି। ପିଓକେରେ ଥିବା ସ୍କାର୍ଦୁ, ମୁରି ଏବଂ ମୁଜାଫରବାଦରେ ଚାମ୍ପିୟନ୍ସ ଟ୍ରଫିର ଯୋଜନାବଦ୍ଧ ଟ୍ରଫି ଯାତ୍ରାକୁ ବାତିଲ କଲା ଆଇସିସି।
ଚାମ୍ପିୟନ୍ସ ଟ୍ରଫିକୁ ନେଇ ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତି। ଦୁଇ ଦେଶ ମଧ୍ୟରେ ତେଜିଲା କ୍ରିକେଟ ଯୁଦ୍ଧ। ପିଓକେରେ ଚାମ୍ପିୟନ୍ସ ଟ୍ରଫି ଯାତ୍ରାକୁ ବନ୍ଦ କଲା ଆଇସିସି। ବିସିସିଆଇର ଉଦ୍ବେଗକୁ ଦେଖି ତୁରନ୍ତ ପଦକ୍ଷେପ ନେଲା ଆଇସିସି। ଆସନ୍ତା ବର୍ଷ ପାକିସ୍ତାନରେ ଆୟୋଜିତ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିବାଦ ବନ୍ଦ ହେବାର ନାଁ ନେଉନାହିଁ। ବିସିସିଆଇ ଏହାର ଦଳ ପଡ଼ୋଶୀ ଦେଶକୁ ପଠାଇବାକୁ ମନା କରିଦେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ରାଗ ଚରମ ସୀମାରେ। ଭାରତକୁ ଉତ୍ତେଜିତ କରିବା ପାଇଁ ପିସିବି 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିଲା। 16 ନଭେମ୍ବରରୁ ଇସଲାମାବାଦରୁ ଆରମ୍ଭ ହୋଇ 24 ନଭେମ୍ବର ପର୍ଯ୍ୟନ୍ତ ସମଗ୍ର ପାକିସ୍ତାନ ବୁଲିବାକୁ ଥିବା ଏହି ଟ୍ରଫି ଯାତ୍ରା ପାକ୍ ଅଧିକୃତ କାଶ୍ମୀରର ତିନିଟି ସ୍ଥାନ ଦେଇ ଅତିକ୍ରମ କରିଥାନ୍ତା। ତେବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ନିର୍ଦ୍ଦେଶ କ୍ରମେ ପିଓକେରେ ଥିବା ସ୍କାର୍ଦୁ, ମୁରି ଏବଂ ମୁଜାଫରବାଦରେ ଚାମ୍ପିୟନ୍ସ ଟ୍ରଫିର ଯୋଜନାବଦ୍ଧ ଟ୍ରଫି ଯାତ୍ରାକୁ ବାତିଲ କରିଦେଇଛି। ପିସିବି ଏହି ସହରଗୁଡ଼ିକୁ ଟୁର୍ ମାର୍ଗରେ ଅନ୍ତର୍ଭୁକ୍ତ କରିବାକୁ ଘୋଷଣା କରିବାର କିଛି ସମୟ ପରେ କଡ଼ା ଆପତ୍ତି ପ୍ରକାଶ କରିଥିଲା ବିସିସିଆଇ। ଫଳସ୍ୱରୂପ ତୁରନ୍ତ ପଦକ୍ଷେପ ନେଇଥିଲା ଆଇସିସି। ପିଓକେର ବିବାଦୀୟ ସହରଗୁଡ଼ିକରେ ଟ୍ରଫି ଯାତ୍ରା ବାତିଲ କରାଯାଇଛି। ଆଠଟି ଟିମ୍କୁ ନେଇ ଖେଳାଯିବାକୁ ଥିବା 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ଆସନ୍ତା ବର୍ଷ ପାକିସ୍ତାନରେ ଫେବୃଆରୀ 19ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଚାଲିବ। ଲାହୋର, କରାଚି ଓ ରାୱଲପିଣ୍ଡିରେ ଟୁର୍ଣ୍ଣାମେଣ୍ଟର ବିଭିନ୍ନ ମ୍ୟାଚ୍ ଖେଳାଯିବ। ତେବେ ସୁରକ୍ଷା କାରଣରୁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ ବୋଲି ଆଇସିସିକୁ ଜଣାଇ ଦେଇଛି ବିସିସିଆଇ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଆଇସିସି ଅବଗତ କରିବା ସହ ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ କରିବା ପାଇଁ ପରାମର୍ଶ ଦେଇଛି। ହେଲେ ଏଥିରେ ଅମଙ୍ଗ ରହିଛି ପିସିବି। ଟୁର୍ଣ୍ଣାମେଣ୍ଟ ପାଇଁ କୌଣସି ହାଇବ୍ରିଡ୍ ମଡେଲର ଚାନ୍ସ ନାହିଁ ବୋଲି କହିଛି ପାକିସ୍ତାନ। ଏପରିକି ଆଇସିସିକୁ ଦେଇଥିବା ଚିଠିରେ ପିସିବି ଭାରତର ଆଭିମୁଖ୍ୟ ସମ୍ପର୍କରେ ଏକ ଅଧିକାରୀ ସ୍ତରୀୟ ସ୍ପଷ୍ଟୀକରଣ ମାଗିଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ପିସିବି ବିକଳ୍ପଗୁଡ଼ିକ ସମ୍ପର୍କରେ ଆଲୋଚନା କରୁଛି, ଯେଉଁଥିରେ ଭାରତ ବିନା ଟୁର୍ଣ୍ଣାମେଣ୍ଟ ଆୟୋଜନ କିମ୍ବା ହୋଷ୍ଟିଂରୁ ବଞ୍ଚିତ ହେଲେ ଏହାକୁ ବୟକଟ୍ କରିବା ଅନ୍ତର୍ଭୁକ୍ତ ରହିଛି। ଏପରିକି ପରବର୍ତ୍ତୀ ପଦକ୍ଷେପ ସ୍ଥିର କରିବାକୁ ପିସିବି ଆଇସିସିର ସୂଚନାକୁ ପାକିସ୍ତାନ ସରକାରଙ୍କ ନିକଟକୁ ପଠାଇଛି। ସେପଟେ ଆଇସିସି ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟକୁ ଏକ ନ୍ୟୁଟ୍ରାଲ ଭେନ୍ୟୁକୁ ସ୍ଥାନାନ୍ତର କରିବା ନେଇ ଚିନ୍ତା କରୁଛି। କେବଳ ଏତିକି ନୁହେଁ, ନଭେମ୍ବର 11ରେ ଆଇସିସି 100 ଦିନିଆ କାଉଣ୍ଟଡାଉନ୍ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରିଦେଇଛି। ପିସିବି ଏବଂ ବିସିସିଆଇ ମଧ୍ୟରେ ଏହି ମୁହାଁମୁହିଁ ପରିସ୍ଥିତି ଚାମ୍ପିୟନ୍ସ ଟ୍ରଫିର ଭବିଷ୍ୟତକୁ ସନ୍ଦେହ ଘେରରେ ପକାଇଛି। Bureau report, Kalinga TV.